ହାଇ ଗାଇଜ୍, ଆଜି ଆମ ସ୍କୁଲକୁ ଆସିଥିଲେ ଆମର ପ୍ରଜାପତି ଓମ୍ ଶାନ୍ତିରୁ, ମାନେ ନିଶା ନିବାରଣ ପାଇଁ କେମିତି କ'ଣ ବକ୍ତବ୍ୟ ଦେଲେ, କ'ଣ ବୁଝେଇଲେ ପିଲାମାନଙ୍କୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପିଲା ତ ଆଜି ଅଳ୍ପ ଅଛନ୍ତି ସ୍କୁଲରେ, କାହିଁକି ନା ପରୀକ୍ଷା ସରିଯାଇଛି, ସେଥିପାଇଁ ଅଳ୍ପ ପିଲା ଅଛନ୍ତି। କ'ଣ ସେମାନେ କହିଲେ ସେ ବିଷୟରେ ଆପଣମାନଙ୍କୁ ଆସନ୍ତୁ ଶୁଣେଇବି।
ଓମ୍ ଶାନ୍ତି। Good morning. ସମସ୍ତଙ୍କୁ good morning.
Good morning.
Good morning. ପରମ ପିତା ଅରବିନ୍ଦ ଶିକ୍ଷା କେନ୍ଦ୍ର ତରଫ ପିଲାମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ସୁସ୍ୱାଗତମ। ଅରବିନ୍ଦ, ଶ୍ରୀମା ଅରବିନ୍ଦକୁ ଜାଣିଛନ୍ତି ନା ପିଲାମାନେ? ତ ଆମେ ସେମିତିକା ହବା କି ନାଇଁ? ଅରବିନ୍ଦକୁ ଜାଣିଛନ୍ତି? ଶ୍ରୀ ଅରବିନ୍ଦକୁ ସମସ୍ତେ ଜାଣିଛନ୍ତି। ତ ଆମେ ସେମିତିକା ହବ ନା? କଣ ଲେଖା ହେଇଛି? ନିଶାମୁକ୍ତ ଓଡ଼ିଶା ଅଭିଯାନ, ନାଇଁ? କିନ୍ତୁ ଏଠି ଭିଡିଓରେ ଦେଖେଇ ଦିଆଯାଇଛି ନିଶାମୁକ୍ତ ଭାରତ ଅଭିଯାନ। ତ ଆଗେ ଓଡ଼ିଶାକୁ ହିଁ ନିଶାମୁକ୍ତ କରିବା। ଓଡ଼ିଶାକୁ ନିଶାମୁକ୍ତ ଆମର ଯୋଉ ବାପା କାହାର
ଲେଖା ହେଇଛି ନିଶାମୁକ୍ତ ଭାରତ ଅଭିଯାନ। କିଛି ନିଶା ଗ୍ରହଣ କର। ମୋବାଇଲରେ ନଟିଆ ଦେଖୁ, ବହୁତ ଖୁସି ଲାଗେ, ହୁଏ ନା? ହୁଏ ତ। ତ ଯେତେବେଳେ ଆମେ ମୋବାଇଲରେ କଥା ହଉଛେ, କଣ ହଉଛି ନା ଆସ୍ତେ ଆସ୍ତେ ବେଶୀ ସମୟ କଥା ହେବା। ଆଚ୍ଛା।
कितना खतरनाक हाल है। आप इधर देखो, ये देखो, ये पता नहीं अब कौन सी दुनिया में पहुंच गया। और
ଆମେ ଯେତେବେଳେ ନିଜେ ଗେମ୍ କ୍ଷତି ଦେଇଥାଏ। କିଏ ଦେଖାଇଛି? ସିଗାରେଟର ବଡ ଭାଇ ଗୁଟକା। ଗୁଟକା ଦେଖିଛ? ଖାଇଛ? ଖାଇନ? ପାଖରେ ଯୋଉଠି ଗାଈ, ମଇଁଷି, ଘୁଷୁରୀ ଆଦି ସବୁ ଜୀବକୁ କଟାଯାଏ, ସେମାନଙ୍କର ରକ୍ତକୁ ବଡ ବଡ ଡ୍ରମରେ ସବୁ କଲେକ୍ସନ କରାଯାଏ ଏବଂ ତା ସାଥିରେ ଝିଟିପିଟି, ଗଧି ଆଦି ସବୁ ଜୀବକୁ ଦେଇକି ସିଝାଯାଏ। କେତେ ପର୍ଯ୍ୟନ୍ତ? ଚଟଣି ପ୍ରସ୍ତୁତ ହେବା ପର୍ଯ୍ୟନ୍ତ। ଆଉ ତା ସାଥିରେ କାଚ ଗୁଣ୍ଡ ମିଶାଯାଏ। ହେଇଛି, ଗାଲକୁ କାଟିବା ପାଇଁ ପଡିବ। ଗୋଟେ ଗାଲ କଟା ହେଇସାରିଲା ପରେ ଆର ଗାଲକୁ ହବ, ଆର ଗାଲ ବି କାଟିବା ପାଇଁ ପଡିବ, ଲାଷ୍ଟରେ ଗଳା ଆଡକୁ ଯିବ। ଆମେ ସେ ସମୟକୁ ଟଣାଟଣି ହେଲେ ପରିବାର ଆଖି ଖୋଲିବନି। ଓମ୍ ଧ୍ୱନି ପରେ ସମସ୍ତେ ସାଇଲେନ୍ସ ରହିବ। ମୁଁ ଯେତେବେଳେ କହିବି ଆଖି ଖୋଲିବା ପାଇଁ, ସେତେବେଳେ ଆଖି ଖୋଲିବ। ଲମ୍ବା ନିଶ୍ୱାସ ନେବା, ନିଶ୍ୱାସକୁ ରଖିବା ଆଉ ଧୀରେ ଧୀରେ ଛାଡ଼ିବା। ହେଲା, ଆଖି ବନ୍ଦ କର, ସେ ଅନୁଭବ କର, ସେ ପିଲାର ମସ୍ତକରେ ଯେମିତି ଷ୍ଟାର ଚମକୁଥିଲା, ମୋ ମସ୍ତକରେ ବି ଠିକ ସେଇପରିକା ଷ୍ଟାର ଚମକୁଛି। ସମସ୍ତେ ନିଜ ନିଜର ମସ୍ତକକୁ ଦେଖିବା ପାଇଁ ଚେଷ୍ଟା କର। ଲମ୍ବା ନିଶ୍ୱାସ ନିଅ। ତିନି ଥର ଏକା ସାଥିରେ ଓମ୍ ଧ୍ୱନି କରିବା। ଦେଖ, ନିଜ ଶୀତଳ ହେଇଯାଉଛି, ଶାନ୍ତ ବନିଯାଉଛି। ମସ୍ତକର କିରଣ ସାରା ଶରୀରରେ ବିଚ୍ଛୁରିତ ହେଉଅଛି। ଏବେ ଧୀରେ ଧୀରେ ଆଖି ଖୋଲ। ଓମ୍ ଶାନ୍ତି। ପିଲାମାନେ, ଶାନ୍ତି ଲାଗିଲା?
କୁମ୍ଭକର୍ଣ୍ଣକୁ ଉଠେଇବାକୁ ସମସ୍ତେ ବହୁତ ଚେଷ୍ଟା କଲେ, କିନ୍ତୁ କୁମ୍ଭକର୍ଣ୍ଣ ଉଠିଲା ନାହିଁ। ବାସ୍ତବରେ କୁମ୍ଭକର୍ଣ୍ଣ କଳିଯୁଗର ରାବଣ ନଗରୀରେ ନିଶାରୂପୀ କାଳର ଅନ୍ଧାର ରାତ୍ରିରେ ଶୋଇଥିବା ମନୁଷ୍ୟଙ୍କର ପ୍ରତିଛବି। ଆସନ୍ତୁ।
ବାହାଘର ଭୋଜି ଖାଇ ଭାଙ୍ଗ ମଦ ପରି ନିଶାର ମଜା ନେଇ ମୁଁ ନିଘୋଡ଼ ନିଦରେ ଶୋଇଥିଲି। ଶ୍ୱେତବସ୍ତ୍ରଧାରୀ ଦେବୀମାନେ, ଆପଣମାନେ କିଏ? ଆପଣ କଣ ଜାଣନ୍ତିନି ନିଶାରେ ମଣିଷ ମୃତ ପ୍ରାୟ ଶୋଇ ରହିଥାଏ? କାହିଁକି ମତେ ଉଠେଇଲେ? କି କାମ ମୋ ପାଖରେ ଆପଣଙ୍କର ଦେବୀ?
ପ୍ରିୟ ଆତ୍ମନ, ଏବେ ଶୋଇବାର ସମୟ ନୁହେଁ, କାହିଁକି ନା ସୃଷ୍ଟି ପରିବର୍ତ୍ତନର ସମୟ। ଉଠ ଆଉ।
ଧନ୍ୟବାଦ ଭଉଣୀମାନେ। ଯାହା ହେଉ, ଆପଣମାନେ ମତେ ନିଶାର ନିଦ୍ରାରୁ ଉଠାଇ ଏହି ସନ୍ଦେଶଟି ଦେଲେ। ପ୍ରିୟ ମିତ୍ରମାନେ, ଆପଣମାନେ ମଧ୍ୟ ନିଶାରୁ ନିବୃତ୍ତ ରହି ଏହି ଈଶ୍ୱରୀୟ ଜ୍ଞାନ ଏବଂ ରାଜଯୋଗ ଶିକ୍ଷା କରି ନିଜ ଜୀବନକୁ ଧନ୍ୟ ବନାନ୍ତୁ। ଧନ୍ୟବାଦ। ଓମ୍ ଶାନ୍ତି।
परम धाम से शिव निराकार आए, साकार मनुज तन का माध्यम।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ବାଏ।